ରାଜ୍ୟରେ ଆଉ 67 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। କଟକରୁ 20, ଅନୁଗୁଳ ଏବଂ ଜଗତସିଂହପୁରରୁ 9 ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜି ରାଜ୍ୟରେ 609 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 609 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 97 ଆକ୍ରାନ୍ତ ରହିଛନ୍ତି ଏବଂ ମୋଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 209, କଟକରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 18, ବାଲେଶ୍ୱରରୁ 21, ବରଗଡ଼ରୁ 4, ଭଦ୍ରକରୁ 9, ବୌଦ୍ଧରୁ 9, ଦେବଗଡ଼ରୁ 10, ଢେଙ୍କାନାଳରୁ 23, ଗଜପତିରୁ 1, ଗଞ୍ଜାମରୁ 6, ଜଗତସିଂହପୁରରୁ 20 ଆକ୍ରାନ୍ତ, ଯାଜପୁରରୁ 36, ଝାରସୁଗୁଡ଼ାରୁ 3, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 19, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 209 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 3, ମାଲକାନଗିରିରୁ 1, ମୟୂରଭଞ୍ଜରୁ 26, ନୟାଗଡ଼ରୁ 11, ପୁରୀରୁ 20, ରାୟଗଡ଼ାରୁ 5, ସମ୍ବଲପୁରରୁ 16, ସୁବର୍ଣ୍ଣପୁରରୁ 2, ସୁନ୍ଦରଗଡ଼ରୁ 8, ଷ୍ଟେଟ୍ ପୁଲରୁ 48 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,07,112କୁ ବୃଦ୍ଧି ପାଇଛି।